ଆପଣମାନେ ଯଦି ଶିଶୁ ବାଟିକାରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ କିଛି ନିର୍ଦ୍ଦେଶାବଳୀ ଦିଆଯାଇଛି ଏବଂ ଏ ବିଷୟରେ ଆପଣଙ୍କର ଲେଟେଷ୍ଟ ଅପଡ଼େଟ୍ କ'ଣ ରହିଛି, ଆପଣମାନେ ଜାଣିଛନ୍ତି। ଆପଣଙ୍କର ଏଇଥ୍ ପେ ବେତନ ଲାଗୁ ହେବ, 5000+ ଦରମା ଆପଣଙ୍କର ହେଇଯିବ। ଏହା ସହିତ ଆପଣଙ୍କର ଆପ୍ଲାଏ ଡେଟ୍ କ'ଣ, ସବୁ ଯାକ ଏ ବିଷୟରେ ଆମେମାନେ ଡିସ୍କସନ୍ କରିବା। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଲାଇକ୍ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ନିୟମ ଆଉ ସର୍ତ୍ତାବଳୀ କ'ଣ କ'ଣ ଦେଇଛି, ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। କାର୍ଯ୍ୟର ପ୍ରକୃତିକୁ ଦୃଷ୍ଟିରେ ରଖି ଶିଶୁ ବାଟିକା ପାଇଁ ନିର୍ଦ୍ଧାରିତ ବିଦ୍ୟାଳୟ ସମସ୍ତ ଅନୁଯାୟୀ ସମସ୍ତ ବିଦ୍ୟାଳୟରେ କାର୍ଯ୍ୟ ଦିନରେ ଉପସ୍ଥିତ ରହି ଦାୟିତ୍ୱ ପାଳନ କରିବା ଆବଶ୍ୟକ ରହିଛି। ଆପଣମାନେ ବେଫାଲତୁରେ ଛୁଟି କରିବେ ନାହିଁ। ଦେଖନ୍ତୁ, ଲଗାତାର ଅନୁପସ୍ଥିତ ବିଦ୍ୟାଳୟ ସ୍ତରର କାର୍ଯ୍ୟକଳାପରେ ବାଧା ଦେଇଥାଏ। ଏଇଥିରୁ ଶିଶୁ ସେବିକାଙ୍କ ସେବାର ବିଚ୍ଛେଦ ହେବାକୁ ପାରେ। ମାନେ ହେଉଛି ଏଇଆ, ଯଦି ଆପଣମାନେ ଲଗାତାର ସ୍କୁଲ ଛୁଟି କରୁଛନ୍ତି, ତ ଆପଣମାନଙ୍କୁ ସେମାନେ ବାହାର ବି କରିଦେଇ ପାରନ୍ତି। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର କମ୍ପଲସରି ନୁହେଁ, ଏଇଟା ଆପଣମାନେ ଧ୍ୟାନ ରଖିଥାନ୍ତୁ। ଏହି ପରିସ୍ଥିତିରେ ଶିଶୁ ସେବିକା ଅନୁମୋଦନହୀନ ଅନୁପସ୍ଥିତି ସମୟରେ କୌଣସି ବେତନ ବା ମାନଦଣ୍ଡ ପାଇବେ ନାହିଁ। ତା ମାନେ ହେଉଛି ଏଇଆ, ଯେତେ ଦିନ ଆପଣ ଛୁଟି କରିବେ, କୌଣସି ଦରମା ଆପଣଙ୍କୁ ମିଳିବ ନାହିଁ। ଏଇଟା ନର୍ମାଲ କଥାଟା ୟାର। ତାପରେ ଦେଇଛି, ଶିଶୁ ସେବିକାଙ୍କ ଶାରୀରିକ ଭାବେ ଫିଟ୍, କୌଣସି ଛୁଆଁ ଲାଗୁଥିବା ରୋଗରୁ ମୁକ୍ତ ହେବା ଆବଶ୍ୟକ। ଯଦି କୌଣସି ବେଳେ ସେ ଅଯୋଗ୍ୟ ବା ଛୁଆଁ ଲାଗୁଥିବା ରୋଗରେ ଆକ୍ରାନ୍ତ ହେବେ, ତେବେ ସେବା ଅପସାରିତ ହେବେ। ସାର୍, ଛୁଆଁ ଲାଗୁଥିବା ରୋଗ କ'ଣ? ଇଏ ପୁଣି ଗୋଟେ ଅଲଗା କିଛି ଡିଜିଜ୍ ଅଛି କି? ଯେମିତିକି ଆପଣଙ୍କର ମିଳିମିଳା, ଟାଇଫଏଡ଼୍, ଏମିତି କିଛି ରୋଗ ହେଲା କିମ୍ବା ଆପଣଙ୍କୁ ଅତ୍ୟଧିକ କିଛି ରୋଗ ବୈରାଗ ହେଇଥିବ, ତ ଆପଣମାନେ ଏଥିରେ କ'ଣ କରିବେ ନା ସ୍କୁଲ ଯିବେ ନାହିଁ। କମ୍ ସେ କମ୍ ଯଦି ଆପଣଙ୍କର ପ୍ରିନ୍ସିପାଲ୍ ଅଛନ୍ତି କିମ୍ବା ଆପଣଙ୍କର ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ଅନୁମତି ନେଇକି ଆପଣମାନେ ଛୁଟି କରିବେ। ମନକୁ ମନ କୌଣସି ଛୁଟି ଆପଣଙ୍କର ଏଠି ବିଲକୁଲ ଚଳିବନି। ଆଉ ଶାରୀରିକ ଭାବରେ ଆପଣମାନେ ପୁରା ଫିଟ୍ ଥିବେ ଏବଂ ରୋଗମୁକ୍ତ ଥିବା ଆବଶ୍ୟକ ରହିଛି। ଠିକ୍ ଅଛି। ଯୋଗଦାନ ସମୟରେ ନିର୍ବାଚିତ ଉମେଦବାରୀମାନଙ୍କ ନିମନ୍ତେ ଦଲିଲ ପତ୍ର ଗୁଡ଼ିକ ଏସ୍ଏମ୍ସିକୁ ଦାଖଲ କରିବା ପାଇଁ ପଡ଼ିବ। କ'ଣ କ'ଣ ଆପଣମାନେ ଦାଖଲ କରିବେ ନା ସାର୍, ଦୁଇଟି ପାସପୋର୍ଟ ଆକାରର ଫଟୋ ଆପଣମାନେ ରଖିବେ, ଯାଞ୍ଚିତ ଶିକ୍ଷା ପ୍ରମାଣପତ୍ର ନକଲ। ତା ମାନେ ସାର୍, ମୁଁ ମାତ୍ର ଦଶମ ପଢ଼ିଛି, ତ କ'ଣ ମୁଁ 10th certificate ସହିତ ମୋତେ ଆଉ କିଛି ଦରକାର ପଡ଼ିବ କି? ଆଉ କିଛି ଦରକାର ପଡ଼ିବନି, କେବଳ ଦଶମ ସାର୍ଟିଫିକେଟ୍ ଦେବେ। ଆପଣଙ୍କ ଆଧାର କାର୍ଡ଼ ହେଲା, ଫଟୋ 2 ପିସ୍ ହେଲା, ବ୍ୟାଙ୍କ ପାସବୁକ୍ ଜେରକ୍ସ, ଯାଞ୍ଚିତ ଭୋଟର ଚିହ୍ନଟ ପତ୍ର ନକଲ। ତାମାନେ ଯଦି ଭୋଟ ପରିଚୟ ପତ୍ର ଆପଣଙ୍କର ହେଇଥିବ ତ ନିଶ୍ଚିତ ଭାବରେ 18 ବର୍ଷ, ଯଦି ନ ହେଇଥିବ ତ, ଯଦି ଆପଣଙ୍କର ଭୋଟ ପରିଚୟ ପତ୍ର ହେଇନି, ତଥାପି ଟେନସନ୍ ନାହିଁ, କେବଳ ଆପଣମାନେ ଆଧାର କାର୍ଡ଼ ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଯଦି ଚୟନିତ ବ୍ୟକ୍ତିଙ୍କ କାର୍ଯ୍ୟଦକ୍ଷତା ଅସନ୍ତୋଷଜନକ, ଭଲ ନୁହେଁ ବୋଲି ପ୍ରମାଣିତ ହୁଏ, ତେବେ ଏସ୍ଏମ୍ସିକୁ ସେହି ବ୍ୟକ୍ତିଙ୍କୁ ବର୍ଜନ କରିବାର ଅଧିକାର ରହିବ। ଦେଖନ୍ତୁ ବନ୍ଧୁଗଣ, ଏଠି ଗୋଟେ ଜିନିଷ ଆପଣଙ୍କର ନଜରକୁ ଆସୁଛି କ'ଣ? ଯଦି ଆପଣମାନେ କିଛି ଅସାଧୁତା ଉପାୟରେ କିମ୍ବା ଆପଣଙ୍କର ଅଞ୍ଚଳରେ ଯିଏ ହେଡ଼ମାଷ୍ଟର ଅଛନ୍ତି ତାଙ୍କୁ ପ୍ରଲୋଭନ ଦେଖାଇକି ଏଥିରେ ଆପଣମାନେ ନିଯୁକ୍ତି ପାଇବା ପାଇଁ ଚେଷ୍ଟା କରିବେ, ଆଉ ଆପଣଙ୍କର କାର୍ଯ୍ୟରେ ବିଭିନ୍ନ ପ୍ରକାରର କ'ଣ ମାନେ ପ୍ରୋବ୍ଲେମ୍ ରହିବ, ବୁଝିପାରୁଛନ୍ତି ନା? ତ ତଥାପି ଆପଣଙ୍କୁ ସେମାନେ ବାହାର କରିଦେଇ ପାରନ୍ତି। ଏଇଟା ଆପଣମାନେ ମନେ ରଖିଥିବେ ସମସ୍ତେ। ଠିକ୍ ଅଛି। ତାପରେ ଯଦି କୌଣସି ଇଚ୍ଛାଧୀନ ବର୍ଜନ ହୁଏ, ତେବେ ସେଥିପାଇଁ ଅପିଲ କରିବାର ଅଧିକାର ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ ରହିବ। ତା ମାନେ ଯଦି ଆପଣ କାମ ଛାଡ଼ିବା ପାଇଁ ବି ଯାଆନ୍ତି, ତଥାପି ଆପଣ ଜବରଦସ୍ତି ଛାଡ଼ିପାରିବେ ନାହିଁ, ଆପଣଙ୍କ ଉପରେ ସିଧା କେସ୍ ହେଇଯିବ। ଡାଇରେକ୍ଟଲି ବିଇଓଙ୍କୁ ଆପଣ ଯାଇକି ଦରଖାସ୍ତ ଦେବେ। ଠିକ୍ ଅଛି। ଦେନ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ପୁନର୍ବୀକ୍ଷଣ କରିବାର ଶକ୍ତି ରହିବ। ଠିକ୍, ସେ ବି ଆପଣଙ୍କର ଦରଖାସ୍ତକୁ ଯାଞ୍ଚ କରିବେ କି ଏ ପିଲାଟା ଆଉ ରହିବାକୁ ଚାହୁଁନି, ତାକୁ ବିଦା କରିଦିଅ। ପଏଣ୍ଟ, ଯଦି ଶିଶୁ ସେବିକାଙ୍କ ନିଯୁକ୍ତି ନିୟମର ପୁନର୍ବିଚାର, ଶିଶୁ ସେବିକା ନିଯୁକ୍ତିର ଅପେକ୍ଷା କମିଯିବା ବା ବିଦ୍ୟାଳୟ ସଂସ୍ଥାର ଛାତ୍ର ଭର୍ତ୍ତିର ସଂଖ୍ୟା ହ୍ରାସ ହେବ କିମ୍ବା ବିଲୟ ହେବାର ପରିସ୍ଥିତି ଶିଶୁ ସେବିକାଙ୍କ ବୃଦ୍ଧି ହୋଇପାରନ୍ତି। ଏହି ପରିସ୍ଥିତିରେ ଶେଷ ଆସିଲେ ପ୍ରଥମେ ଯିବେ ନୀତି ଲାଗୁ ହେବ। ଯେଉଁ ଦିନେ ସେ ନିଯୁକ୍ତି ହେଇଛନ୍ତି, ସେହି ଦିନ ଅନୁସାରେ ତାଙ୍କର ସେବା ବିନା କୌଣସି ପୂର୍ବ ସୂଚନା ଦିଆଯାଇ ଅପସାରିତ କରାଯିବ। ତା ମାନେ ହେଉଛି ଆଜ୍ଞା, ସପୋଜ କରନ୍ତୁ ଆପଣଙ୍କର ବିଦ୍ୟାଳୟରେ ପିଲା ସଂଖ୍ୟା କମିଗଲେ, ଠିକ୍ ଅଛି, ଯେଉଁ ଆପଣଙ୍କର ଦେଇଛି, ଆମେମାନେ ଆଗକୁ ତ ଦେଖିବା, 100 ଜାଗାରେ ସପୋଜ କରନ୍ତୁ 80 ପିଲା, 90 ପିଲା ହେଇଗଲେ କିମ୍ବା 50 ପିଲା, 40 ପିଲା ହେଇଗଲେ, କ'ଣ ସାର୍ ସେଠି ରହିବେ କି? ବିଲକୁଲ ସେଠି ରହିବେ ନାହିଁ। ଠିକ୍ ଅଛି। ତ ଆପଣଙ୍କର ଯେତିକି ନିର୍ଦ୍ଧାରିତ ହେଇଛି, ସେତିକି ପିଲା ନ ରହିଲେ ତ ଆପଣଙ୍କୁ ସେମାନେ ବହିଷ୍କାର ବି କରିଦେବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ତ ପାଇଁ ଏଇଟା କୌଣସି ଆପଣଙ୍କର ଗ୍ୟାରେଣ୍ଟି ନିଯୁକ୍ତି ନୁହଁ। ଏଠି ଆପଣମାନେ ଡାଇରେକ୍ଟଲି ଦେଖିପାରିବେ, ଏଠି ଆପଣଙ୍କର ସିଧାସଳଖ ବି ଲେଖା ହେଇଛି ଏସ୍ଏମ୍ସି ଦ୍ୱାରା ଏଠି ଆପଣଙ୍କର ସିଧାସଳଖ ଲେଖା ହେଇଛି, ଏସ୍ଏମ୍ସି ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ଶିଶୁ ସେବିକା ଭାବେ ନିଯୁକ୍ତି ହେଇଛନ୍ତି ବା ହେବେ, ସେମାନେ ରାଜ୍ୟ ସରକାର ଅଧୀନରେ ସାଧାରଣ କର୍ମଚାରୀ ନିଯୁକ୍ତି ଅନୁଷ୍ଠାନ ସାମିଲ ହେବା ପାଇଁ କୌଣସି ଅଧିକାର ଦାବି କରିପାରିବେ ନାହିଁ। କି ଆମେମାନେ ଶିଶୁ ସେବିକା ଥିଲୁ, ବର୍ତ୍ତମାନ ସେ ସ୍କୁଲରେ ପିଲା କମିଗଲେଣି, ତ ଆମକୁ ବାହାର କରିଦିଆଗଲା, ଆମକୁ ଚାକିରି ଦିଅ, ସେମିତି ଆପଣମାନେ କରିପାରିବେ ନାହିଁ। ସ୍କୁଲରେ ଶିଶୁ ବାଟିକା ପ୍ରସ୍ତୁତି ହେବ। ଦେଖିପାରୁଥିବେ, ତାର ଆପଣଙ୍କର ନିଯୁକ୍ତିର ସର୍ତ୍ତାବଳୀ କ'ଣ ଦିଆଯାଇଛି। ଯେଉଁଠି ଆପଣଙ୍କର 30ରୁ 100 ପିଲା ରହିବେ, ସେଠି ମାତ୍ର ଗୋଟେ ନିଯୁକ୍ତି ପାଇବେ। ଯେଉଁଠି 100ଠୁ ଅଧିକା ରହିବେ, ସେଠି ଆପଣଙ୍କର ଦୁଇଟା ନିଯୁକ୍ତି ପାଇବେ। ଏବଂ ଏହା ସହିତ ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତି ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କ ବିଶେଷ ଅନୁମୋଦନ ଆବଶ୍ୟକ ହେବ। ସେଠି 300 400 ପିଲା ଥିବେ, ସେମାନଙ୍କୁ କ'ଣ ଦୁଇ ସେବିକା କଣ୍ଟ୍ରୋଲ କରିପାରିବେ କି? ବିଲକୁଲ ପାରିବେନି। ତ ସେଥିପାଇଁ ସେମାନଙ୍କୁ ଅନ୍ୟ ବା ଆହୁରି ନିଯୁକ୍ତି କରିବା ପାଇଁ ହେଲେ ସେମାନଙ୍କୁ ଜିଲ୍ଲାପାଳଙ୍କ ବିଶେଷ ଅନୁମୋଦନ ଆବଶ୍ୟକତା ହେବ। ଏଟା ଆପଣମାନଙ୍କର ଡାଇରେକ୍ଟଲି ଦେଖନ୍ତୁ, ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା ସମିତି ବା ଯେଉଁ ଆପଣଙ୍କର ସ୍କୁଲ କମିଟି ଯିଏ ଅଛନ୍ତି, ସେମାନେ କରିବେ। SMC ହେଉଛି ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ତେବେ ପରାମର୍ଶ ଦିଆଯାଉଛି ଯେ ଏଇଟା ଆପଣଙ୍କର ସରକାରଙ୍କର, ଠିକ୍ ଅଛି, ତ ଆପଣଙ୍କୁ ଜାଣିବା ଦରକାର ନାହିଁ। କିନ୍ତୁ ଆପଣମାନେ ଏତିକି ମନେ ରଖିଥାନ୍ତୁ, ୟାର କୌଣସି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ପଡ଼ିବ ନାହିଁ। ଏଇଟା କେବଳ କେବଳ ଅଫଲାଇନ୍ ଆପ୍ଲିକେସନ୍। ଆପଣମାନେ ଆପଣଙ୍କ ନିଜ ନିଜର ଗ୍ରାମରେ ଥିବା ସ୍କୁଲକୁ ଯାଇକି ଆପଣମାନେ ହେଡ଼ମାଷ୍ଟର ବା ଶିକ୍ଷକ ସହିତ ପରାମର୍ଶ କରୁଥିବେ କିମ୍ବା ଆପଣଙ୍କର ଯିଏ କମିଟି ମେମ୍ବର ଅଛନ୍ତି, ସେମାନଙ୍କ ସହିତ ଆପଣମାନେ ପରାମର୍ଶ କରୁଥିବେ କି ଆପଣଙ୍କର ଶିଶୁ ବାଟିକା କେବେ କ'ଣ ଆପ୍ଲାଏ ହେଉଛି, ଆପଣ ନିଯୁକ୍ତି ପାଇବେ, ଆପଣଙ୍କର ଶିଶୁ ସେବିକା କେବେ ନିଯୁକ୍ତି ହେବେ। ତ ସେ ସମ୍ପର୍କରେ ସେମାନେ ହିଁ ଆପଣଙ୍କୁ ଉଚିତ ସୂଚନା ଦେଇଦେବେ। ଅଦରୱାଇଜ୍ ସେମାନେ କାହାକୁ କ'ଣ ରଖିବେ, ଏକଥା କେହି ଜାଣିପାରିବେନି। ପରେ ଦେଖିଲା ବେଳକୁ ଆପଣଙ୍କର ନିଯୁକ୍ତି ହେଇସାରିଥିବ। ଆପଣଙ୍କର ନର୍ମାଲ ଯୋଗ୍ୟତା ରହିଛି, ଏଠି ଦେଖିପାରୁଥିବେ, 1 ଏପ୍ରିଲ ନିଯୁକ୍ତି ବର୍ଷରେ 18ରୁ ଅଧିକ ବର୍ଷ ବୟସ ହେଇଥିବ ବା 45 ବର୍ଷରୁ କମ୍ ହେଇଥିବ। ସେବିକା ସ୍କୁଲ ଥିବା ଗ୍ରାମ ୱାର୍ଡ଼ର ନିର୍ବାସୀ ନେଇଥିବା ଉଚିତ। ଯଦି ସେହି ଗ୍ରାମ ବା ୱାର୍ଡ଼ରୁ ଉପଯୁକ୍ତ ପ୍ରାର୍ଥୀ ନଥିବେ, ପାର୍ଶ୍ୱସ୍ଥି ବା ଆପଣଙ୍କର ଯେଉଁଟା ନିୟରେଷ୍ଟ ଗ୍ରାମ ଅଛି କିମ୍ବା ନିୟରେଷ୍ଟ ୱାର୍ଡ଼ ଅଛି, ସେଥିରୁ ବି ସେମାନଙ୍କୁ ନିଯୁକ୍ତି କରାଯାଇପାରିବ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଆପଣଙ୍କର କୋଶ୍ଚିନ୍ ଥିବ କି ସାର୍, କ'ଣ ଆମେମାନେ କେବଳ ଆମ ସ୍କୁଲରେ ହିଁ ନିଯୁକ୍ତି ପାଇପାରିବୁ? ଆମର ଯେଉଁ ପଡ଼ୋଶୀ ସ୍କୁଲ ଅଛି, ସେଥିରେ କ'ଣ ନିଯୁକ୍ତି ପାଇପାରିବୁନୁ କି? ଏ ସବୁ ଯାକ ଡିପେଣ୍ଡ କରେ କାହା ଉପରେ ବନ୍ଧୁଗଣ? ଏ ସବୁ ଯାକ ଆପଣଙ୍କର ଯିଏ ସ୍କୁଲ ପରିଚାଳନା କମିଟି ଅଛି, ତାଙ୍କ ଉପରେ ନିର୍ଭର କରେ। ତ ସେମାନେ ଚାହିଁଲେ ଆପଣଙ୍କୁ ନିଯୁକ୍ତି ଦେବେ, ଅଦରୱାଇଜ୍ ସେମାନେ ଚାହିଁଲେ ଆପଣଙ୍କ ଗ୍ରାମର ଅଲଗା କାହାକୁ ନିଯୁକ୍ତି ଦେଇପାରନ୍ତି। ଏଥିରେ ବିଲକୁଲ ବି କିଛି କହିହେବନି। ତାପରେ ଆପଣମାନେ ନର୍ମାଲି 10th pass ଏଥିରେ କରିଥିଲେ ଆପ୍ଲାଏ କରିପାରିବେ, ବିଲକୁଲ ଏଥିରେ ସନ୍ଦେହ ନାହିଁ। ସେ ସ୍ୱାସ୍ଥ୍ୟକର ଶାରୀରିକ ମାନସିକ ଅବସ୍ଥାରେ ଉଚିତ ଥିବେ ବା କୌଣସି ଆପଣଙ୍କୁ ରୋଗ ବଗେରା ହେଇନଥିବ, ବର୍ତ୍ତମାନ ଆପଣଙ୍କୁ କହିଦେଲି। ଶିଶୁ ସେବିକାଙ୍କ ବହୁତ ଛୋଟ ଛୋଟ ପିଲାମାନଙ୍କ ସହିତ କାମ କରିବା ପଡ଼ିବ। ଶିଶୁ ସେବିକାମାନଙ୍କୁ ବହୁତ ଛୋଟ ଛୋଟ ପିଲାମାନଙ୍କ ସହିତ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ସ୍ଥାନୀୟ ଭାଷା ନିଶ୍ଚିତ ଭାବରେ ଆବଶ୍ୟକ ଥିବ ଆପଣଙ୍କର ଜାଣିବା, ରାଇଟ୍? ତ ତାପରେ ଯେଉଁଟା ଆପଣଙ୍କର ଦେଇଛି, କିଏ କିଏ ଆପ୍ଲାଏ କରିପାରିବେ, ପ୍ରାଥମିକ ସ୍ତର କ'ଣ ଦେଇଛି ବା କିଏ କିଏ ଏଥିରେ ପ୍ରାଥମିକତା ପାଇପାରିବେ, କାହାକୁ ବେଶୀ ସେମାନେ ସିଲେକ୍ସନ୍ କରିବା ଚାନ୍ସେସ୍ ରହିଛି। ST ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ, SC ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ, ମାନେ ପ୍ରାଥମିକତା ୟାଙ୍କୁ ଦିଆଯିବ ପ୍ରାୟୋରିଟି ପ୍ରଥମେ, ତାପରେ ପ୍ରାୟୋରିଟି ଦିଆଯିବ ୟାଙ୍କୁ। ସମୁଦାୟରୁ ଦରିଦ୍ର ବା ଅସହାୟତା ନାରୀ। ଏଠି ମୁଁ ଆପଣମାନଙ୍କୁ କ୍ଲିଅର କରିଦେଉଛି। ଯଦି ଏଠି ତିନି ଜଣ ମେମ୍ବର ସପୋଜ କରନ୍ତୁ ଆପଣଙ୍କ ସ୍କୁଲରୁ ଆପ୍ଲାଏ କରିଛନ୍ତି, ଜଣେ ଆପ୍ଲାଏ କରିଛି ST ପିଲା, ଜଣେ ଆପ୍ଲାଏ କରିଛି SC ପିଲା ଏବଂ ଜଣେ SEBC ବା UR ବା OBC ପିଲା ଆପ୍ଲାଏ କରିଛି। ପ୍ରଥମେ ସେମାନେ ଅଗ୍ରାଧିକାର ST ପିଲାଙ୍କୁ ଦେବେ, ତାପରେ SC ପିଲାଙ୍କୁ, ତାପରେ ଅନ୍ୟ କାହାକୁ ଦେବେ। କିନ୍ତୁ ଏମିତି କିଛି ବି ଆକ୍ଚୁଆଲି ରୁଲ୍ରେ ଦେଖିବା ପାଇଁ ମିଳେ ନା। ସେମାନେ ଯାହାକୁ ସ୍ଥିର କରନ୍ତି, ତାଙ୍କୁ ହିଁ ଜବ୍ ଦେଇଦିଅନ୍ତି। ଏହା କେବଳ ଦଲିଲ ହିସାବରେ ରହେ, କିନ୍ତୁ ଆକ୍ଚୁଆଲି ସିଲେକ୍ସନ୍ ତ ଆପଣଙ୍କର ସ୍କୁଲ ପରିଚାଳନା କମିଟି ହିଁ କରନ୍ତି। ସାର୍, ଏଥିରେ SC, ST, OBC ପାଇଁ କିଛି ରିଜର୍ଭେସନ୍ ଅଛି କି? ଏଥିରେ କିଛି ବି ରିଜର୍ଭେସନ୍ ଆପଣଙ୍କର ନାହିଁ। ଏଇଟା ଡାଇରେକ୍ଟଲି ଆପଣଙ୍କର ସିଧାସଳଖ ଭାବରେ ମେନସନ୍ କରିଛି। ଆପଣଙ୍କୁ ଯେଉଁ ଦରମା ମିଳିବ, ଏଇଟା ଆପଣଙ୍କର 3000 ଟଙ୍କା ଥିଲା କେବେ ନା ସାର୍ 2025 ନିୟମ ଅନୁଯାୟୀ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, 2026 ଠାରୁ ଆପଣଙ୍କର ଏଇଟ୍ ପେ କମିଶନ ଲାଗୁ ହେବ। କେତେ ସାର୍ ନା ଏଇଟ୍ ପେ କମିଶନ। ତ ଦରମା ଆପଣଙ୍କର ସିଧା 5000 ଟଙ୍କା ପ୍ଲସ୍ ଦେଖିବା ପାଇଁ ମିଳିବ। ଏଟା ହେଉଛି ମୋର ଗ୍ୟାରେଣ୍ଟି। ସବୁ ସରକାରୀ ସ୍ତରରେ ସମସ୍ତଙ୍କର ଦରମା ବୃଦ୍ଧି ହେବ, ତ ଆପଣଙ୍କର ବୃଦ୍ଧି ହେବ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ତ ଟେନସନ୍ ବିଲକୁଲ ଆପଣମାନେ ନିଅନ୍ତୁ ନାହିଁ। ତାପରେ ବନ୍ଧୁଗଣ, ଲେଟେଷ୍ଟ ଅପଡେଟ୍ କ'ଣ ଟିକେ ଦେଖିବା। ଭୁବନେଶ୍ୱର, 12/12 ବା 12 ତାରିଖରେ ନୋଟିସ୍ ଆସିଛି, ସମସ୍ତେ ଦେଖିନିଅନ୍ତୁ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଶିଶୁ ସେବିକା ନିଯୁକ୍ତି। DEOଙ୍କୁ ଶିଶୁ ବାଟିକା ପିଲାଙ୍କ ତଥ୍ୟ ମାଗିଲା କିଏ ସାର୍? ଓସେପା। କ'ଣ ଲେଖା ହେଇଛି ନା ରାଜ୍ୟର ସମସ୍ତ ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କୁ ଆୟୋଜିତ ପ୍ରକ୍ରିୟା ଆଗେଇଛି। ଆଗେଇଛି ମାନେ ଆପଣଙ୍କର କ'ଣ ଷ୍ଟେପ୍ ଗୋଟେ ଆଗକୁ ଯାଇଛି। କାହିଁକିନା ଆପଣମାନେ ଜାଣିଥିବେ ବାଇ ଅପଡେଟେଡ୍ ନ୍ୟୁଜ୍, ଇଏ କାଲି ପହରଦିନ ନ୍ୟୁଜ୍, ତ ସମସ୍ତେ ଆପଣଙ୍କୁ ଜାଣିବା ଆବଶ୍ୟକତା ରହିଛି। ତ ସେ କ'ଣ କହୁଛି? ଆସନ୍ତା 16 ତାରିଖ ସୁଦ୍ଧା ବାଟିକା ଶ୍ରେଣୀର ଛାତ୍ରଛାତ୍ରୀଙ୍କ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି କିଏ ନା ସାର୍ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରସାରଣ ବା ଓସେପା। ଓସେପା ଚିଠିରେ କ'ଣ କହିଛି ନା ରାଜ୍ୟରେ ଶିଶୁ ସେବିକାଙ୍କ ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବା ଶେଷ ହେବାକୁ ବସିଲାଣି ଆପଣଙ୍କର ପ୍ରୋସେସ୍। ତ ବର୍ତ୍ତମାନ ଆପଣଙ୍କର କେବଳ ନିଯୁକ୍ତି ହେଇଯିବ, ଟେନସନ୍ ବିଲକୁଲ ନିଅନ୍ତୁନି। ଖୁବ୍ ଶୀଘ୍ର ଶିଶୁ ବାଟିକାରେ ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବ।
ତେଣୁ କେଉଁ ସ୍କୁଲରେ କେତେ ଜଣ ଶିଶୁ ବାଟିକାରେ ପିଲା ପଢ଼ୁଛନ୍ତି ବା ତାଙ୍କର ତଥ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଗତ ଜୁନ୍ 29 ତାରିଖରେ ମୁଖ୍ୟମନ୍ତ୍ରୀ ଆପଣଙ୍କର କ'ଣ ନା ଆହ୍ୱାନ କରିଥିଲେ, ସବୁ ଆପଣଙ୍କର ଶିଶୁ ବାଟିକା ନିଯୁକ୍ତି ହେବ, ଶିଶୁ ସେବିକା ନିଯୁକ୍ତି ହେବେ ଏଥିରେ। ତ ବର୍ତ୍ତମାନ ଏଟାକୁ ବହୁତ ଜଲ୍ଦି କରିଦିଆଯିବ। ଆଉ ମୋର ଆଶା କ'ଣ ନା ଯଦି ଏଟା ଆପଣଙ୍କର 16 ତାରିଖ ସୁଦ୍ଧା ନିର୍ଦ୍ଧାରଣ ହେଇଗଲା, 2026 ଜାନୁଆରୀ ସୁଦ୍ଧା ଆପଣମାନେ ବା ଆପଣମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାହେବ ଏକ ଶିଶୁ ସେବିକା ପାଇଁ ଆପଣଙ୍କୁ ଭେଟି ଦେବେ, ନୂଆ ବର୍ଷର ଉପହାର ଦେବେ। ଟେନସନ୍ ଆପଣମାନେ ନେବେନି। ଯଦି ଚ୍ୟାନେଲରେ ନୂଆ ଥିବେ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବେ ଏବଂ ଯଦି ଶିଶୁ ସେବିକାର ଲେଟେଷ୍ଟ ଅପଡ଼େଟ୍ ଚାହୁଁଛନ୍ତି ତ ଚ୍ୟାନେଲରେ ଟର୍ନ ଅନ୍ ଥିବେ, ଯାହା ବି ନୋଟିସ୍ ବଗେରା ଆସୁଥିବ ତାକୁ ଆପଣମାନେ ଟିକେ କମ୍ ସେ କମ୍ ରିଡ୍ କରୁଥିବେ। ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ହାଇପ୍ କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।